10 ହାଣ୍ଡି ଭାତ ଖାଇ ଚିତ୍କାର କରି କହିବେ, ହେ ଗାନ୍ଧୀ, ତୋର ସ୍ୱପ୍ନ ଭାରତକୁ ତମେ ଦେଖ, ଦେଖ, ତମେ ଦେଖ।
ଆଜି ମୋର ଦୋଷ। ମୁଁ ଶୁଣୁଛି ମୋ ସାନ ପୁଅ କୁଆଡ଼େ ମୋର ଦଶ କର୍ମ କରିବ। ମୁଁ ବଞ୍ଚି ଥାଉ ଥାଉ ଦଶ କର୍ମ ଦେଖିବି। ଆଜିକୁ 10 ଦିନ ହେଇଗଲା, ମୁଁ ଲୁଚି ଲୁଚି ବୁଲୁଛି। ମୋ ସରସ୍ୱତୀର ମୁହଁ ଟିକେ ଦେଖିପାରିଲିନି। ମୋରି ପାଇଁ ବିଚାରୀଟା ବିଧବା ହେଲା। ତା ନାରୀ ଜୀବନକୁ ସେ ଜଳାଞ୍ଜଳି ଦେଇଦେଲା। କାହିଁକି ଏମିତି ହେଇଗଲା, ମୁଁ କିଛି ଜାଣିପାରିଲିନି। ହେ ଠାକୁରେ, ଏ ଦୁନିଆରେ ଯେତେ ଦୁଃଖ ଅଛି ସବୁ ଦୁଃଖ ତମେ ମୋରି ମୁଣ୍ଡ ଉପରେ ଅଜାଡ଼ି ଦିଅ। ସେ ଦୁଃଖର ବୋଝରେ ମୁଁ ଯେମିତି ଚାପି ହେଇଯାଏ ଠାକୁରେ, ଚାପି ହେଇଯାଏ, ମୁଁ ଚାପି ହେଇଯାଏ। ମୋ ସାନ ପୁଅ 10 ହାଣ୍ଡି ଭାତ ନେଇ ଆସୁଛି, ଖାଇବି, ଖାଇବି ମୁଁ 10 ହାଣ୍ଡି ଭାତ ଖାଇବି, ଖାଇବି, ମୁଁ 10 ହାଣ୍ଡି ଭାତ ଖାଇବି, ଖାଇବି।
ଏ ଟୋକା, ଆରେ ଧର ରେ ସେ ହାଣ୍ଡି ଦେ। ଆରେ ତୁ ହାଣ୍ଡି ଦେଲେ ମୋ ବାବୁ ଖୁସି ହେବେ। ମୁଁ ହାଣ୍ଡିରେ ଫଟୋ ଉଠେଇବି, ଫଟୋ ଉଠେଇ ମୋ ବାବୁକୁ କତିକି ଛାଡ଼ିବି। ଦେ, ଆରେ ଦେ, ସେ ହାଣ୍ଡି ଦେ।
ବାପା, ଆଜି ତମର ଦଶ କର୍ମ। ଆଜିକି 10 ଦିନ ହବ ତମେ ଆମକୁ ଛାଡ଼ି ଚାଲିଗଲ। ଆଜି ମୁଁ ତମ ପାଇଁ 10 ହାଣ୍ଡି ଭାତ ଆଣିଛି ବାପା। ଆସ ବାପା, ତମ 10 ହାଣ୍ଡି ଭାତ ଖାଇବ, ଆସ।